ସାଙ୍ଗମାନେ, ବର୍ତ୍ତମାନ ଭୋର 5ଟା, ତ ପୁରା ଅନ୍ଧାର ଅନ୍ଧାର। ଆଜି ମାଣବସା ଗୁରୁବାର। ତ ଚାଲନ୍ତୁ, ଆଜି ଦାଣ୍ଡରୁ ପୁରା ଭିଡ଼ିଓ ପକେଇକି ନେବି। ତ ଏଠି ଆମର ବୃନ୍ଦାବତୀରେ ବି ଚିତା କଟା ହେଇଛି। ତ ସାଙ୍ଗମାନେ, ଆମର ମାଣ ଅଲରେଡ଼ି ବସି ସାରିଲେଣି। ଏପଟରେ ଆମର କଳସ ବସି ନାହିଁ, ସ୍ଥାପନା ହେବ କଳସ। ହଁ, ବିରି ହବ, ସେ କେତେ ହବ କୁହନି? ତ ସାଙ୍ଗମାନେ, ଆମର ଏଠି ମା ବସି ସାରିଲେଣି। I, ମୁହଁ ଭଲିକି ଦେଖାଯାଉନି, ମୁହଁକୁ ତ ପୁରା ଢାଙ୍କି ଦେଇଛ। ମା ଏଠି ବସିଲେଣି, ବାଳ ଭୋଗ ହେଇସାରିଲାଣି। ସାଙ୍ଗମାନେ, ଅଲରେଡ଼ି ଆମର ମାଣ ବସି ସାରିଲେଣି, ମାନେ ମା ବସି ସାରିଲେଣି। ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଟିକେ ମୁହଁ ଘୋଡ଼େଇ ଯାଇଥିଲା, ତ ମୁଁ ଦେଇଙ୍କୁ କହିଲି, ସେ ଟିକେ ଖୋଲିଦେଲେ। ତ ପ୍ରଥମେ ଯେଉଁ ସକାଳୁ ବାଳ ଭୋଗ ହୁଏ, ସେଇଟା ଆମର ଅଲରେଡ଼ି ହେଇସାରିଲାଣି। ତାପରେ ଶଙ୍କୁଡ଼ି ଭୋଗ ହେବ। ତ ଆଜି ଟିକେ ମର୍ଣ୍ଣିଂରୁ ଆମର ଠାକୁର ଘର, ଠାକୁରଙ୍କୁ ସବୁ ଦର୍ଶନ କରନ୍ତୁ। ଆମର ଦୟାନିଧି ବାବା। ଏଠି ଆମର ବୋଉ ପୁରା ବ୍ୟସ୍ତ, ମାନେ ସମସ୍ତେ କାମରେ ଲାଗିଛନ୍ତି। ବୋଉ ଏବେ ଠାକୁର ପୂଜା ଦେବେ, ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ଦେଇ ବି ମାନେ ବିରି ଚାଉଳ ଧୁଆ ଧୁଇ କରୁଛନ୍ତି। ତ ଫାଇନାଲି ମୁଁ ପଳେଇ ଆସିଲି ଅଳତା ନେବା ପାଇଁ। ତ ସାଙ୍ଗମାନେ, ଆମର ଜଣେ ସବସ୍କ୍ରାଇବର ଭଉଣୀ, ମାନେ ରୀନା ଭଉଣୀ, ତ ସେ ସବୁବେଳେ ତାଙ୍କର ରିକ୍ୱେଷ୍ଟ ଯେ ଦିଦି, ତୁମେ ଖାଲି ଅଳତା ପିନ୍ଧା ପାଦ ଭିଡ଼ିଓ ଟିକେ ଛାଡ଼। ଆଉ ସେ ସବୁବେଳେ କୁହନ୍ତି ଟିକେ ଡିଜାଇନ୍ କରିକି ଦିଅ, କିନ୍ତୁ ମୁଁ ଡିଜାଇନ୍ କରିପାରେ ନା, କାହିଁକିନା ମୁଁ ସବୁବେଳେ ତ ମାନେ ସେମିତି ଫାଙ୍କାରେ ଲଗେଇଲେ ଡିଜାଇନ୍ କରିକି ଟିକେ ଦିଅନ୍ତି। ତ ଏମିତି ଓଷା ବାର ପଡ଼ିଲେ ହିଁ ଅଳତା ଲଗାଇବା କଥା ମନେ ପଡ଼େ। ଅଳତା ଲଗାଇଲେ ବହୁତ ସୁନ୍ଦର ଲାଗେ। ଆଉ ମାନେ ଗୃହିଣୀମାନେ ବା ଗୃହର ଲକ୍ଷ୍ମୀମାନେ ଅଳତା ଲଗାଇଲେ ବହୁତ ଭଲ। ତ ଯେହେତୁ ଆଜି ଗୁରୁବାର ମାଣବସା ଓଷା, ତ ସେଥିପାଇଁ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଦେଇଛି, କାହିଁକିନା ଏବେ ନ ଲଗେଇଲି ନା ସାଙ୍ଗମାନେ, ଆଉ ବିଲକୁଲ ଲଗେଇବନି। କାମ ବ୍ୟସ୍ତ ରହିଲେ ଆଉ ଜମାରୁ ଅଳତା ଲଗେଇବାକୁ ମନେ ପଡ଼ିବନି। ତ ଅଳତା ଲଗେଇଲା ବେଳେ ମୁଁ ଭିଡ଼ିଓ ବି ନିଅନ୍ତିନି, ସୁଟ୍ କରନ୍ତିନି, କିନ୍ତୁ କେବଳ ଆମର ରୀନା ସିଷ୍ଟରଙ୍କ ପାଇଁ, ତାଙ୍କର ସବୁବେଳେ ଫରମାଇଶ ଯେ ଦିଦି, ତୁମେ ଅଳତା ପିନ୍ଧା ଭିଡ଼ିଓ ଛାଡ଼। ତ ମୁଁ କିଛି ଡିଜାଇନ୍ ନ କଲେ ବି ପ୍ଲେନ୍ରେ ଯେମିତି ବି ପିନ୍ଧୁଛି, ତ ସେମିତି ତୁମ ପାଇଁ ସେୟାର କରୁଛି, ନିହାତି ଦେଖିବ। ଆଉ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ଦେବ ରୀନା ଭଉଣୀ, ଖାସ୍ କରି ତୁମ ପାଇଁ। ତ ଫାଇନାଲି ମୋର ଏବେ ଅଳତା ପିନ୍ଧା ସରିଯାଇଛି, ତ ମୋ ବଡ଼ ଯାଆଙ୍କୁ ପିନ୍ଧେଇ ଦେଉଛି। ଭିଡ଼ିଓ ସ୍ପିଡ଼ ଦେଇଛି, ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେବ, ଫିର୍ ବି ଆପଣମାନେ ସମସ୍ତେ ଦେଖିବେ, ଫୁଲ୍ ୱାଚ୍ କରିବେ। ତ ମୁଁ କେମିତି କ'ଣ ଓଷା ମନେଇଲି। ତ ବୋଉ କିନ୍ତୁ ସାଙ୍ଗମାନେ ପୂଜା ଦେବାକୁ ବସି ପଡ଼ିଲେଣି ଠାକୁର ଘରେ, ସେଥିପାଇଁ ସେ ଆଉ ଆସିଲେନି, ସେ ପରେ ଲଗେଇଲେ। ମୁଁ ବୋଉଙ୍କୁ ଅଳତା ଲଗାଇଦେଲା ବେଳକୁ ଭିଡ଼ିଓ ନେଇପାରିଲିନି। ବର୍ତ୍ତମାନ ଆମେ ଦୁଇ ଯା କିନ୍ତୁ ରେଡ଼ି ହେଇଗଲୁ ଅଳତା ଲଗେଇକିରି, ଆଉ ଗୁଗୁଲି ମାମା ତାପରେ ଲଗେଇବେ। ମୁଁ ମାନେ ପିଠା ଷ୍ଟାର୍ଟ କରିବି ନା, ସେଥିପାଇଁ ମୁଁ ପୁରା ବ୍ୟସ୍ତରେ। ତ ଫାଇନାଲ୍ ଦେଖନ୍ତୁ ମୋ ପାଦ କେମିତି ଦେଖାଯାଉଛି, କମେଣ୍ଟ କରି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ପିଠା ପାଇଁ ନଡ଼ିଆ ଫାଷ୍ଟ କୋରା ଷ୍ଟାର୍ଟ ହେଇଯାଇଛି, କାହିଁକିନା ନଡ଼ିଆ ପୁର ସବୁ ବନିବ, ପିଠା ହେବ। ତ ମାନେ ମାଣ ଓଷାରେ ସମସ୍ତେ ଜାଣିଥିବେ, ମୋ ସବୁ ଭଉଣୀମାନେ, ବହୁତ ସାରା ଭୋଗ ହୁଏ, ମାନେ ବିଭିନ୍ନ ପ୍ରକାର ପିଠାପଣା ହୁଏ, ସେଥିରେ ପୁର ଆବଶ୍ୟକ। ତ ଫାଷ୍ଟ ନଡ଼ିଆ କୋରେଇବି, ତାପରେ କିଚେନକୁ ଯିବି, ଗ୍ରାଇଣ୍ଡିଙ୍ଗ କରିବି ସବୁ ବିରି ଚାଉଳ, ଯାହା ଯାହା ସବୁ ଆଇଟମ୍ ହେବ, ସବୁ ଯାକ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟି ଗୋଟି କରି ସେୟାର କରିବି। ତ ଫାଇନାଲ୍ ଦେଖନ୍ତୁ, ଏଠି ବୋଉ ଆମର ପୂଜା ଦେବାକୁ ଅଲରେଡ଼ି ବସିଛନ୍ତି, ସେଥିପାଇଁ ଅଳତା ନେବା ପାଇଁ ଗଲେ ନାହିଁ। ତ ବୋଉ ଆମର ଠାକୁର ପୂଜା ଦିଅନ୍ତି। ମୁଁ ତ ପୂର୍ବରୁ କହିଛି, ବୋଉ ଆମର ସବୁଦିନ ସକାଳୁ ଠାକୁର ପୂଜା ଦିଅନ୍ତି, ସନ୍ଧ୍ୟା ବି ଦିଅନ୍ତି। ତ ଆମର ଦୟାନିଧି ବାବାଙ୍କର ପୂଜା ବି ଚାଲିଛି। ତ କେମିତି କ'ଣ ପୂଜା ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ସ୍ପିଡ଼ ସ୍ପିଡ଼ ସେୟାର କରିବି, କିଛି ଆଉ ମାନେ ଅଲଗା ମ୍ୟୁଜିକ୍ ଦେଇଦେବି, ଆପଣମାନେ ଖାଲି ଦେଖିନେବେ। ତ ବୋଉ ଆମର ପୂଜା କେମିତି ଦେଉଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ, ଜମାରୁ ବି ସ୍କିପ୍ କରିବେନି।
ତ ମୁଁ ଟିକେ ଷ୍ଟାଣ୍ଡରେ ଲଗେଇ ଦେଇଥିଲି ବୋଉ ପୂଜା ଦେଲାବେଳେ। ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ ନିହାତି। ତ ବର୍ତ୍ତମାନ ମୁଁ ନଡ଼ିଆ କୋରା ସରିଯାଇଛି। ତ ବର୍ତ୍ତମାନ କିଚେନକୁ ପଳେଇ ଆସିଛି, ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ। ମାଆଙ୍କର ଶଙ୍କୁଡ଼ି ଭୋଗରେ ବିଭିନ୍ନ ପ୍ରକାରର ପିଠାପଣା ହୁଏ, ଆପଣମାନେ ସମସ୍ତେ ଜାଣିଥିବେ, ସବୁ ସିଷ୍ଟରମାନେ ଖାସ୍ କରି ଜାଣିଥିବେ। ତ ସେଥିପାଇଁ ମୁଁ କହିଲି ଫାଷ୍ଟ ସବୁ ଗ୍ରାଇଣ୍ଡିଙ୍ଗ କରିବି, ଚୁନା କରିବି, ବିରି ବାଟିବି, ଚାଉଳ ବାଟିବି, ଯାହା ଯାହା ତାଙ୍କର ସବୁ ପିଠାପଣା ହେବ, ସେଥିପାଇଁ ଯାହା ଆଣ ଦରକାର ସବୁ ବଟାବଟି କଲା ପରେ ଆମେ ଦୁଇ ଯା ଯିବୁ ଚୁଲି ପାଖକୁ, ଚୁଲି ଲଗେଇବୁ, ତାପରେ ଭୋଗ ଷ୍ଟାର୍ଟ କରିବୁ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ସବୁ ଯାକ ସେୟାର କରିବି, କେମିତି କ'ଣ ପିଠା ବନେଇଲି, କେମିତି କ'ଣ ପୂଜା ହେଲା, ସବୁ ଯାକ। ତ ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହ ଦେଖିବାକୁ ପଡ଼ିବ। ତ ଫାଇନାଲି ମୋର ବଟା ବଟି ଚାଲିଛି। ଭିଡ଼ିଓକୁ ଟିକେ ସ୍ପିଡ଼ ଦେଇଛି, କାହିଁକିନା ସ୍ପିଡ଼ ନଦେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ମାନେ ପାଖାପାଖି ଦେଢ଼ ଘଣ୍ଟାର ଭିଡ଼ିଓ ହେଇଯିବ। ମୁଁ ତାକୁ କାଟିକି ମାନେ ସ୍ପିଡ଼ କରିକିରି ପୁରା ବହୁତ କମେଇଲି। ତ ସାଙ୍ଗମାନେ, ଏମିତି ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ତାପରେ ଆମେ ଚୁଲି ପାଖରେ ପୁଣି ଦେଖାହେବା, ପୁଣି କଥା ହେବା। ତ ମୋର ବଟା ବଟି ଚାଲିଛି ଆଉ ଦେଇ ଆମର ପାଣି ପାଇଁ ଯାଇଛନ୍ତି, ପାଣି ଆଣିଲେ ତାପରେ ଆମେ ଏକାଥରେ ଦୁଇ ଯା ଯିବୁ ଚୁଲି ପାଖରୁ, ସବୁ ଷ୍ଟାର୍ଟିଂ କରିବୁ, ପିଠାପଣା ଆରମ୍ଭ କରିଦେବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋର ଆଶା। ତ ଚାଲନ୍ତୁ ପୁଣି କ'ଣ।
ସାଙ୍ଗମାନେ, ଆମର ଓଷା ପାଇଁ ଆମର ବଡ଼ ଓଷା ଏଇଠି ବସିଗଲେଣି, ଚୁଲି ଲଗେଇଲେଣି। ଷ୍ଟାର୍ଟ ଆମର ଏବେ ବର୍ତ୍ତମାନ ଷ୍ଟାର୍ଟ ହବ, ଚୁଲି ଲାଗିଲା।
ସାଙ୍ଗମାନେ, ଫାଇନାଲି ଆମେ ଦୁଇ ଯା ଆସି ବସିଗଲୁ ଚୁଲି ମୁଣ୍ଡରେ। ତ ସାଙ୍ଗମାନେ, ଶୀତ ବି ପ୍ରବଳ ଶୀତ ହେଉଛି ଆଉ ଶୀତରେ ପୁରା ରାତି 4ଟାରୁ ଗାଧେଇଛୁ। ଅବଶ୍ୟ ଗିଜର ଲଗେଇ ଗରମ ପାଣିରେ ଗାଧେଇଛୁ, ଥଣ୍ଡା ପାଣିରେ ଗାଧେଇନୁ। ଆଉ ମୁଣ୍ଡ ବି ଧୁଆ ହେଇଛି ନା, ଶୀତ ବି ପ୍ରବଳ ହେଉଥିଲା। ତ ଚୁଲି ପାଖରେ ଏବେ ବହୁତ ବଢ଼ିଆ ଲାଗିବ, କାରଣ ଶୀତ ଦିନ ଚୁଲି ପାଖରେ ବସିବାକୁ ବହୁତ ଭଲ ଲାଗେ। ତ ଆମେ ଦେଇ ଯା ଟିକେ କଥାବାର୍ତ୍ତା ହେଉଛୁ ଆଉ ଦେଇ ଆମର ଚୁଲି ଜାଳୁଛନ୍ତି। ଫାଷ୍ଟ ଷ୍ଟାର୍ଟିଂରେ ଟିକେ ଜାଳିବାକୁ ପଡ଼ିବ, ନହେଲେ ଚୁଲି ଲାଗିବନି। ତ ମୁଁ ଫାଷ୍ଟ ଏଠି ପୁର ଷ୍ଟାର୍ଟ କରିଦେଲିଣି, ଆମର ନଡ଼ିଆ ପୁର। ଫାଷ୍ଟ ପୁର ବାନ୍ଧିକି ତାପରେ କ୍ଷୀରି ବସେଇବି। ତ ଭିଡ଼ିଓକୁ ଟିକେ ସ୍ପିଡ଼ ଦେଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କଲି, କାହିଁକି ନା ସାଙ୍ଗମାନେ, ଭିଡ଼ିଓ ନହେଲେ ବହୁତ ଲଙ୍ଗ୍ ହେଇଯିବ। ଆମେ ଦୁଇ ଯା କଥାବାର୍ତ୍ତା ହେଉଛୁ ଆଉ ପିଠାପଣା ଷ୍ଟାର୍ଟ କରିବୁ। ତ ବିଭିନ୍ନ ପ୍ରକାର ତ ପିଠା ହେବ, ସେଗୁଡ଼ା ସବୁ ଯାକ ଗୋଟି ଗୋଟି କରି ମୁଁ ଯାହା ସବୁ ବନେଇବି ସବୁ ଯାକ ସେୟାର କରିବି। ତ ଏଠି ଦେଇ ଆଣିକିରି ଆଉ ଯାହା ସବୁ ଦରକାର, ମାନେ ଚୁଲି ପାଖରେ ସବୁ ଜିନିଷ ରଖିଦେଲେ ବନେଇବାକୁ ଟିକେ ସୁବିଧା। ଯେହେତୁ ଭୋଗ ହେବ, ଆମର ଚୁଲିରେ ହିଁ ବନା ହେଇକିରି ଭୋଗ ଲାଗେ, ଗ୍ୟାସ୍ରେ ହୁଏନି। ତ ସେଥିପାଇଁ ସବୁ ଜିନିଷ ଚୁଲିରେ ହେବ ନା, ତ ଟାଇମ୍ ଲାଗିବ ବହୁତ, ଗୋଟେ ପରେ ଗୋଟେ ହେବ। ତ ଦେଇ ଆମର ଦେଖନ୍ତୁ କେମିତି ଟେକି ଟାକି ହେଇକି ବସିଲେଣି, ମାନେ ଭିଡ଼ି ବାଡ଼ି ହେଇକିରି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ କ'ଣ ସବୁ ମୁଁ ବନେଇବି, କ'ଣ ସବୁ ଆଇଟମ୍ ବନେଇବି ମାଆଙ୍କ ପାଇଁ ପ୍ରସାଦରେ, ସବୁ ଯାକ ସେୟାର କରିବି। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ।
ସାଙ୍ଗମାନେ, ଏଇଠି ପ୍ରଥମେ ନଡ଼ିଆ ପୁର ହେଇଛି। ତାପରେ ପୁର ଭାଜିଲା ପରେ ଏଠି କ୍ଷୀରି ହାଣ୍ଡି ବସିଛି। ତାପରେ ଖେଚଡ଼ି ହେବ, ସେଠି କାଟି କୁଟିକି ଅଲରେଡ଼ି ରହିଛି। ତାପରେ ଅନ୍ୟାନ୍ୟ ପିଠାପଣା ହେବ। ନା କ୍ଷୀରି ଖେଚଡ଼ି ହେଲା ପରେ ପିଠାପଣା ଷ୍ଟାର୍ଟ ହେଇଯିବ। କ୍ଷୀରି ଟିକେ ଫିଟି ନାହିଁ। ମାନେ କ୍ଷୀରି ହେଲା ପରେ ବି ଖେଚଡ଼ି ବସିଛି, ତାପରେ ପିଠା ଷ୍ଟାର୍ଟ ହେଇଯିବ। ଖେଚଡ଼ି ମୋର ବସିଛି। ସାଙ୍ଗମାନେ, ଏବେ ଆମର ଖପୁରୀ ମଣ୍ଡା ଭଜା ଚାଲିଛି। ତାପରେ ଆଉ ପିଠା ସବୁ ବନିବ। ପିଠା ଚାଲିଛି।
ସାଙ୍ଗମାନେ, ଫାଷ୍ଟ କ୍ଷୀରି, ତାପରେ ଖେଚୁଡ଼ି ଆଉ ଦହି କାଲୁଆ ବି କାଢ଼ି ଦେଇଛି। ମାନେ କ୍ଷୀରି ଯେତେବେଳେ ବସାଏ, ସେଇଥିରୁ କିଛି ଭାତ ବାହାର କରିକି ଦହି କାଲୁଆ କରିଦିଏ। ତ ବର୍ତ୍ତମାନ ପିଠା ଷ୍ଟାର୍ଟ। ଫାଷ୍ଟରେ ଚକୁଳି ବନାଉଛି, ଆମର ସରୁ ଚକୁଳି। ତ ସାଙ୍ଗମାନେ, ଭିଡ଼ିଓ ଆଜି ଟିକେ ବହୁତ ଲଙ୍ଗ ହେବ, ଫିର୍ ବି ଆପଣମାନେ ଟିକେ ଧୈର୍ଯ୍ୟର ସହ ଦେଖିବେ। ମାଆଙ୍କର ତ ବିଭିନ୍ନ ପ୍ରକାର ପିଠାପଣାରେ ପୂଜା ହୁଏ, ଜାଣିଥିବେ ଗୁରୁବାର ଓଷାରେ। ଆଉ ସବୁ ଯାକ ନୂଆ ଚାଉଳରେ ହିଁ ହେଉଛି। ଆମର ଯେଉଁ ବିଲରୁ ଯେଉଁ ଧାନ ଆସିଥିଲା, ନୂଆ ଚାଉଳ ଆଉ ଗୁଆ ଘିଅ, ପୁରା ଗୁଆ ଘିଅରେ ହିଁ ସବୁ ଭୋଗ ହେଉଛି। ତ ଫାଷ୍ଟ ମୁଁ ମାନେ ଖପୁରୀ ମଣ୍ଡା ବା ଭଜା ମଣ୍ଡା କୁହନ୍ତି, ସେଇଟା ବନେଇଲି। ତାପରେ ଏବେ ଚକୁଳି କରୁଛି। ଚକୁଳି ପରେ ସାଙ୍ଗମାନେ ବନେଇବି ଚିତଉ। ତାପରେ ମାନେ ଯାହା ଯାହା ବନେଇବି, ବରା ବନେଇବି, ଆମର ବିରି ବରା, ତାପରେ ବୁଢ଼ା ଚକୁଳି, ଛୁଞ୍ଚି ପତ୍ର, ସବୁ ଯାକ ପିଠାପଣା ହେବ। ତ ଫାଷ୍ଟ ମୁଁ ତ ଚକୁଳି ବନାଉଛି। ତ ଗୋଟେ ପରେ ଗୋଟେ ଆଇଟମ୍ ବନେଇବି ଆଉ ହେଲା ପରେ ତାପରେ ମାଆଙ୍କ ପାଖରେ ବହି ବୋଲା ଷ୍ଟାର୍ଟ ହେଇଯିବ। ଆଜି ସାଙ୍ଗମାନେ ଆମର ବହି ବୋଲିବେ ଆମର ଜଣେ ଝିଆରୀ, ମାନେ ମୋ ବଡ଼ ଯାଙ୍କ ଝିଆରୀ, ତାଙ୍କ ସାଙ୍ଗରେ ଆସିଥିଲେ। ତ ଫାଇନାଲି ବଡ଼ ଯା ମାର୍ଗଶିର ମାଣବସା ଓଷା ପାଇଁ ହିଁ ଆସିଛନ୍ତି। ସେ ତ ଯାଇଥିଲେ ତାଙ୍କ ଘରକୁ, ଆପଣମାନେ ଜାଣିଥିବେ। ତ ଏବେ ମୋର ଚକୁଳି ପରେ ଏବେ ମୋର ବରା ଚାଲିଛି।
ମାନେ ବିରିର ବରା। ତ ମାଆଙ୍କର ବିଭିନ୍ନ ପ୍ରକାର ପିଠା। ତ ଆରିସା ବନାଉଥିଲି, ସେଟା ଆଜି ପାଗ ଟିକେ ବିଗିଡ଼ିଗଲା ସାଙ୍ଗମାନେ, ମାନେ ଭୁଲ ହେଇଗଲା, ତ ଆରିସାଟା ଭଲ ହେଲା ନା। ଏଠି ଆମର ଦେଖନ୍ତୁ ବହି ବୋଲା ଷ୍ଟାର୍ଟ ହେଇଗଲାଣି, କାହିଁକିନା ପ୍ରାୟ ଭୋଗ ସାମଗ୍ରୀ ପ୍ରାୟ ସରିଗଲାଣି, ତ ବହି ବୋଲା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ମୋ ବଡ଼ ଯାଙ୍କ ଝିଆରୀ। ତ ଚାଲନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିବା।
ପରାଶର ହେଲେ ମୌନ ବ୍ରତ, ପୁଣି ତାହାଙ୍କୁ ବୁଝିଲେ ବ୍ରହ୍ମାଙ୍କ କୁମର। ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ଦେବୀ ଲକ୍ଷ୍ମୀ ଦ୍ରୋହୀ ହୋଇକି କେ ଦୁଃଖ ପାଇଛି, ଏହା ସବୁ ମୋର ଆଗରେ କହ ତ ଗୋସାଇଁ। ଶୁଣିବାକୁ ତାର ଚିତ୍ତେ ଶୁଦ୍ଧ ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଯତ।
ସାଙ୍ଗମାନେ, ପ୍ରାୟ ମାନେ ଅଧେ ମାନେ କିଛି ପିଠାପଣା ହେଇଗଲାଣି, ତ ବହି ବୋଲା ଷ୍ଟାର୍ଟ ହେଇଗଲାଣି, କାହିଁକିନା ମାଆଙ୍କର ବହି ବହୁତ ବଡ଼। ତ ଆଉ କିଛି ବି ପିଠା ବାକି ଅଛି। ତ ମୋର ବର୍ତ୍ତମାନ ମାନେ ଭଜା ମଣ୍ଡା, ଚକୁଳି, ବରା ଏମିତି ସବୁ ଦେଇସାରିଲାଣି। ଏବେ ଚିତଉ ପିଠା ସାଙ୍ଗମାନେ କରୁଛି, ଯେଉଁ ଆମର ଚିତଉ ପିଠା ବନାଉଛି। ଚିତଉ ପରେ ତାପରେ ବନେଇବି ବୁଢ଼ା ଚକୁଳି, ତାପରେ ଆମର ଛୁଞ୍ଚି ପତ୍ର। ତ ଆପଣମାନେ ଟିକେ ଏମିତି ଧୈର୍ଯ୍ୟର ସହ ଦେଖନ୍ତୁ। ମୁଁ ତ କହିଥିଲି ମୁଁ ଆଜି ଯାହା ଯାହା ବି ମାଆଙ୍କ ପାଇଁ ପ୍ରସାଦ ବନେଇବି, ସବୁ ଯାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ସାଙ୍ଗମାନେ ଚିତଉ ବନାଉଛି, ଚିତଉ ପରେ ବୁଢ଼ା ଚକୁଳି। ତ ବୁଢ଼ା ଚକୁଳି ପରେ ତାପରେ ସାଙ୍ଗମାନେ ବନେଇବି ଆମର ଛୁଞ୍ଚି ପତ୍ର। ଲାଷ୍ଟକୁ ଛୁଞ୍ଚି ପତ୍ର। ଆଉ ଛୁଞ୍ଚି ପତ୍ରଟା କେମିତି ବନେଇବି ସେଇଟା ଆପଣମାନେ ଦେଖିବେ, ଆମର ଟ୍ରାଡ଼ିସନାଲ୍ ପିଠା, ଟ୍ରାଡ଼ିସନାଲ୍ ମାନେ ପ୍ରଣାଳୀରେ ବି। ତ ଏଇଟା ଆମର ବୁଢ଼ା ଚକୁଳି, ଯାହାଦ୍ୱାରା କି ମାନେ ସବୁ ପ୍ରକାର ପଡ଼ିଥାଏ। ସରୁ ଚକୁଳି ତ ଫାଷ୍ଟ ବନେଇଥିଲି, ତ ଏଇଟା ବୁଢ଼ା ଚକୁଳି। ଆପଣମାନେ କ'ଣ କହନ୍ତି ମୁଁ ଜାଣିନି, ଆମେ ତ ତାକୁ ବୁଢ଼ା ଚକୁଳି ବୋଲି ହିଁ କହୁ। ତ ସେଥିରେ ସବୁ ପ୍ରକାର ସବୁ ମାନେ ପଡ଼ିଥାଏ। ଚକୁଳିରେ ଓନ୍ଲି ବିରି ଆଉ ଚାଉଳ, ଏଥିରେ କିନ୍ତୁ ସବୁ ନଡ଼ିଆ ପୁର, ଛେନା। ତ ଏଇଟା ମୋର ସାଙ୍ଗମାନେ ଦେଖନ୍ତୁ ଛୁଞ୍ଚି ପତ୍ର। ତ ମୁଁ ନା ଅରିଜିନାଲ୍ ଭଏସ୍ ଦେଇଥିଲେ ଆପଣମାନେ ଜାଣିପାରିଥାନ୍ତେ, ମାନେ ହାତରେ ଛାଟି ଛାଟିକିରି ଯେମିତି ଚିତା ଛଟା ହୁଏ ନା, ସେଇଭଳି ହିଁ ଏ ପିଠାଟା ବନା ହୁଏ। ତା ମଝିରେ ପୁର ଦିଆହୁଏ ଆଉ ଏମିତି ଫୋଲ୍ଡ କରାହୁଏ, ମାନେ ଚାରି କୋଣିଆରେ ଫୋଲ୍ଡ ହେବ। ତ ଏଇଟା ହିଁ ଛୁଞ୍ଚି ପତ୍ର ପିଠା। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ସବୁ ଜାଣିଛନ୍ତି ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ଦେଖନ୍ତୁ କେମିତି ହାତରେ ଛଟା ହେଇକିରି, ମାନେ ଆଣଟାକୁ ମାନେ ତାୱାରେ ବାଡ଼ା ହେଇକିରି ପିଠାଟା ବନା ହୁଏ। ତାର ଅରିଜିନାଲ୍ ସାଉଣ୍ଡଟା ମୁଁ କାଟି ଦେଇଛି, ନହେଲେ ବହୁତ ଜୋରେ ସେଁ ସେଁ ଆବାଜ ହୁଏ ଯେତେବେଳେ ଛଟା ହୁଏ ଆଣ। ତ ବହୁତ ଇଜି ଏ ପିଠା ଆଉ ବହୁତ ଫଟାଫଟ ବି ବନେ। ତ ମାଆଙ୍କ ପାଇଁ ତ ସବୁ ପ୍ରକାର ପ୍ରସାଦ ବନେ। ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ ଯାହା ଯାହା ପ୍ରସାଦ କରେ। ତ ଚିତଉ ପିଠା ଆହୁରି ଗୋଟେ ବନାଉଛି। ତ ସବୁ ପିଠାରୁ 5ଟା 7ଟା ଏମିତି ହିଁ ବନାଏ। ଅଧିକା ବି ବନେଇଲେ ମାନେ କେହି ଖାଇପାରନ୍ତିନି, ସେଥିପାଇଁ ଟିକେ କମ୍ କମ୍ ବନେଇବାକୁ ପଡ଼େ। ଫିର୍ ବି 5ଟା 7ଟା ଲେଖା ବନାଏ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସରିଗଲା ଆମର ପିଠାପଣା। ତ ଛୁଞ୍ଚି ପତ୍ର ଆଉ ଗୋଟେ ବି ବନାଉଛି, ଆପଣମାନେ ଦେଖନ୍ତୁ। ମୁଁ ଏଇଗୁଡ଼ା ସୁଟ୍ କଲି କାହିଁକି ନା ଆପଣମାନେ ଦେଖିବେ ମାନେ କେମିତି କ'ଣ ମୁଁ ପିଠା କରୁଛି। ଏଇଟା ସାଙ୍ଗମାନେ ଛୁଞ୍ଚି ପତ୍ର। ତା ଭିତରେ ମୋ ଗୋଡ଼ ନା ବହୁତ ଜୋରେ ବିନ୍ଧିଲାଣି, କାହିଁକିନା ମୁଁ ପୁରା ମର୍ଣ୍ଣିଂରୁ ପୁରା 7ଟା ବେଳୁ ବସିଛି, ପୁରା 11ଟା 12ଟା ପର୍ଯ୍ୟନ୍ତ ଚୁଲି ପାଖରେ। ତ ଫାଇନାଲି ସବୁ ଭୋଗ ରେଡ଼ି। ତ ପୁଣି ଥରେ ଆସିଗଲି ଠାକୁର ଘରକୁ, କାହିଁକିନା ମାଆଙ୍କ ବହି ତ ବୋଲା ଚାଲିଛି, ବୋଲା ସରିନି। ଆମର ସେ ଝିଅ ଜଣକ ବୋଲୁଛନ୍ତି। ତାପରେ ପୁଣି ଭୋଗ ଲଗାଇଲା ବେଳକୁ ମୁଁ ସବୁ ଯାକ ସେୟାର କରିବି, ଆପଣମାନେ ଦେଖିବେ। ବୋଉ ଆମର ପୂଜା ଦେବେ, ବୋଉ ହିଁ ମାଣ ବସାନ୍ତି, ବୋଉ ହିଁ ପୂଜା ଦିଅନ୍ତି। ଆମେ ଦୁଇ ବୋହୂ ଏପର୍ଯ୍ୟନ୍ତ କେବେ ବି ବସେଇନୁ। ତ ଏଠି ଦେଖନ୍ତୁ ଆମର ସରୁ ଚକୁଳି, ବୁଢ଼ା ଚକୁଳି, ଚିତଉ, ବରା, ମାନେ ବିଭିନ୍ନ ପ୍ରକାର ପିଠା। ଏଠି ଆମର ଭଜା ମଣ୍ଡା, ଆରିସା, ଶାଗ ଭଜା, କ୍ଷୀରି, ଖେଚୁଡ଼ି, ଦହି କାଲୁଆ, ତାପରେ ଆମର ଯାହା ସବୁ ହେଇଥିଲା ଭୋଗ ସବୁ ଯାକ ମାଆଙ୍କ ପାଖରେ ସବୁ ଥୁଆ ହେଇଛି। ତ ଏଠି ଆମର ସେ ଝିଅଟି ବହି ବୋଲୁଛନ୍ତି। ବହି ବୋଲା ସରୁ, ପୁଣି ପୂଜା ହେଲା, ପୂଜା ବୋଉ ଦେଲା ବେଳକୁ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇଁ? ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା। ଶୁଦ୍ଧ ସୁବର୍ଣ୍ଣରୁ ଯେଉଁ ଧନ ହୋଇଥିଲା, କାଣି କଉଡ଼ି କଡ଼ାକୁ ସମାନ ନହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳ ଦୁଆରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହୋଇ ଦୁଆର ମୁହଁରୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟକି ଦିଶିଲା। ବଳରାମ କହୁଛନ୍ତି ଶୁଣ ବଡ଼ଖିଆ ବୋଲି ତତେ।
ସାଙ୍ଗମାନେ, ବର୍ତ୍ତମାନ ବୋଉ ଆମର ଭୋଗ ଦେବେ, ଝୁଣା ଧୂପ ଦେବେ, ମାଆଙ୍କ ପାଖରେ ପାଣି ଛଡ଼େଇବେ ଶଙ୍କୁଡ଼ି ଭୋଗ। ତାପରେ ଧୂଆଁ ଯେଉଁ ଝୁଣା ଦେଇଛନ୍ତି, ଝୁଣା ଧୂଆଁରେ ପୁରା ଘର ଫୁଲ୍, ତ ଭଲସେ ଦେଖାଯାଉନି, ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଏମିତି କଣ୍ଟିନ୍ୟୁ କରନ୍ତୁ। ବୋଉ କେମିତି ଆମର ପୂଜା ଦେଉଛନ୍ତି, ବୋଉ ହିଁ ପୂଜା ଦିଅନ୍ତି। ତ ବୋଉଙ୍କ ପୂଜା ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ସବୁ ଏକା, ସବୁ ଅଲଗା ଅଲଗା, ଅଲଗା ଅଲଗା ପିଠା ଏକା ଚକୁଳି।
ଚକୁଳି, ବୁଢ଼ା ଚକୁଳି, ସରୁ ଚକୁଳି, ତାପରେ ଚିତଉ ପିଠା, ସୁଜି ପତ୍ର, ଏକା କେମିତି? ଆରେ ଟିକେ ନ ଝରକା ଦେଇଦେ, ତା ସେମିତି ଜଳୁଥିବ। ତେଲ ତ ବୁଡ଼ିଛି, ସେ ଧୀରେ ଧୀରେ ଜଳିବ। ତାକୁ ଏତେ ଆଉ ଟେକନି, ସେ ସେମିତି ଜଳୁଥିବ, କିଛି ହବନି। ଚୁଲିକି ନିଭେଇ ଦେଲାଣି। ସାଙ୍ଗମାନେ, ଆମର ଏଠି ପିଠା ଛଣା ହଉଛି, ମଣ୍ଡା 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 ଛଣା ହଉଛି। ଏଠି ଆମର ମ୍ୟାଡ଼ାମ ତିଆରି କରୁଛନ୍ତି। ଆଉ ଏତକ ବନିବ, ଛଣା ହଉଛି। ରାନୁ ତାର ପଢି ପଢି ହାଲେ। ଆଉ ବାହୁଙ୍ଗା ନାଇଁ, ସେ କାଠଟା ପକେଇ ଦଉଛି। କେତେ ଯାଉଛୁ ଜାଗା? କେଡ଼େ ନମ୍ବର?
ଜଳିବ ଧିକି ଧିକି ହେଇ, ତମେ ଖାଲି କହୁଛ ଆମେ ଲମ୍ବା ଲମ୍ବା।
ନା, ସରି ସରିକା ଯାଉଛି ଘିଅ, ସେ ବଳିଟା ଲିଭି ଲିଭିକା ଯାଉଛି। ଆଉ ଯଦି ପୁରା ତଳକୁ ଖସିଯିବ, ସଳିତା ସରିଗଲା, ଘିଅ ସରିଗଲା, ସଳିତା ତଳ ବୁଡ଼ିଗଲା।
ଆଉ ସାଙ୍ଗମାନେ, ଆମର ଓଷା ପାଇଁ ସବୁ ଭୋଗରାଗ ପିଠା ହେଇଯାଇଥିଲା। ବର୍ତ୍ତମାନ ଆଉ ଯୋଉ ଏକ୍ସଟ୍ରା ପିଠା ଏତକ ଛଣା ସରିଲାଣି, ଆହୁରି ସରିଯିବ ଆଉ ଏତିକି। ଆମର ମ୍ୟାଡ଼ାମ ଗଢୁଛନ୍ତି, ମୁଁ ଛାଣୁଛି। ତ କୋଉମାନେ ପିଠା ଖାଇବେ ପଳେଇ ଆସନ୍ତୁ, ଫଟାଫଟ ଆମ ଘରୁ ପଳେଇ ଆସନ୍ତୁ, ପିଠା ଖାଇବେ ମୋର ସବୁ ଫ୍ରେଣ୍ଡ ମାନେ। ତ ଆମର ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି ଗୋଟେ ଝିଅ ମୋର, ଗୋଟେ ହେଇଛନ୍ତି କ୍ୟାମେରାମ୍ୟାନ୍। ସେ କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଯିଏ ବହି ପଢୁନଥିଲେ ସାଙ୍ଗମାନେ, ସେଇ ଆମର ଆଜି କ୍ୟାମେରାମ୍ୟାନ୍। ସାଙ୍ଗମାନେ, ଅଲରେଡ଼ି ଆମର ମାଆଙ୍କ ପାଖରେ ପ୍ରସାଦ ହେଇସାରିଲାଣି, ମାନେ ଶଙ୍କୁଡ଼ି ଭୋଗ ସରିଲାଣି। ବର୍ତ୍ତମାନ ଆମେ ଆଉ କିଛି ପିଠା ବନାଉଛୁ ଦୁଇ ଯା ବସିକିରି। ତ ଚାଲନ୍ତୁ, ବୋଉ ବାପା ଏଠି କ'ଣ କରୁଛନ୍ତି ଦେଖିବେ। ତ ତାଙ୍କ ଉପରେ ଟିକେ କ୍ୟାମେରା ପକେଇଦେଲି। ତ ଆମର ସେ ବଡ଼ ଯାଙ୍କ ଝିଆରୀ ଆସିଥିଲେ, ସେ ହିଁ ଏବେ କ୍ୟାମେରାମ୍ୟାନ୍। ତ ବୋଉ ବାପା ଏଠି ଶାଗ ବାଛୁଛନ୍ତି, କୋଶଳା ଶାଗ। ଯେହେତୁ ଆଜି ମାଆଙ୍କର ଓଷା, ତ ଶାଗ ଟିକେ ନହେଲେ ଭଲ ଲାଗିବନି। ଅଲରେଡ଼ି ଖେଚୁଡ଼ି ଆଉ ଡାଲମା ହେଇଛି। ଏଠି ପଇଡ଼ା ବାବୁ ଆମର ପ୍ରସାଦ ପାଇଲେଣି। ତ ବିଭିନ୍ନ ପ୍ରକାର ପିଠା। ପଇଡ଼ା ବାବୁ କହୁଛନ୍ତି ମୁଁ ଏତେ ଖାଇବିନି, ଫିର୍ ବି ମୁଁ କହିଲି ହଁ, ଟିକେ ପାଇଦିଅ। ଏଠି ବୋଉ ଆମର ପ୍ରସାଦ ଖାଉଛନ୍ତି, ବାପା ଅଲରେଡ଼ି ଖାଇସାରିଲେଣି। ତ ମାଆଙ୍କର ପୂଜା ସରିଲା ପରେ ଆମେ ସକାଳୁ ତ କେହି କିଛି ଖାଇନଥିଲୁ, ତ ବର୍ତ୍ତମାନ ପ୍ରସାଦ ପାଇବୁ। ତ ସମସ୍ତେ ଆମେ ପାଇବା ଷ୍ଟାର୍ଟ କରିଦେଲୁ, ମାନେ ବୋଉ ଏଠି ଖାଉଛନ୍ତି। ତ ମାଆଙ୍କର ବିଭିନ୍ନ ପ୍ରକାର ପିଠା, ସେ ସବୁଥିରୁ ଗୋଟେ ଗୋଟେ ଖାଇଲା ବେଳକୁ ପେଟ ପୁରା ଫୁଲ୍। ତ ଏଠି ଆମେ ଦୁଇ ଯା ଖାଉଛୁ, ଆଉ ଗୁଗୁଲି ମାମା ଖାଉନାହାନ୍ତି, ଶୋଇଛନ୍ତି। ତ କ୍ୟାମେରାମ୍ୟାନ୍ ଆମର ସେ ବଡ଼ ଯାଙ୍କ ଝିଆରୀ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଦୁଇ ଜଣ ଏଠି ଆମେ ଭୋଗ ଖାଉଛୁ। ଗୁଗୁଲି ମାମା ସେଇଠି କେମିତି ସୋଫା ଉପରେ ପେଟେଇଛନ୍ତି ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ସାଙ୍ଗମାନେ, ମାଣ ଭୋଗ ତ କାହାକୁ ଦିଅନ୍ତିନି, ମୁଁ ସେଥିପାଇଁ ଆପଣମାନଙ୍କୁ ଡାକିଲିନି। ମାଣ ଭୋଗ ମାନେ ବିବାହ ବା ଝିଅମାନେ ବି ଖାଆନ୍ତିନି, ତ ସମସ୍ତେ ଜାଣିଥିବେ। ତ ଆମେ ଦୁଇ ଯା ପୁରା ମାଆଙ୍କ ପ୍ରସାଦ ସେବନ କରୁଛୁ। ରହିଲି।